ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ଚିକିତ୍ସା ପାଇଁ ଆସିଥିବା ରୋଗୀକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡାକ୍ତର। ନ୍ୟାୟ ଦାବିରେ ଡାକ୍ତରଖାନା ସାମ୍ନାରେ ଆନ୍ଦୋଳନ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ୟୁକ୍ରେନରେ ଆମେରିକୀୟ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଯୁଦ୍ଧ ସମ୍ପର୍କିତ ଖବର ରିପୋର୍ଟିଂ କରିବାରୁ ଭିଡିଓ ଜର୍ଣ୍ଣାଲିଷ୍ଟଙ୍କୁ ହତ୍ୟା। ଅନ୍ୟ ଜଣେ ସହଯୋଗୀ ହସ୍ପିଟାଲରେ ଭର୍ତ୍ତି। ପୁରୀରେ ଜଗା ଦର୍ଶନ ପାଇଁ ଲାଗିଛି ଭିଡ଼। ସେପଟେ ସାଆନ୍ତଙ୍କୁ ଦର୍ଶନ ପାଇଁ ଖରାରେ ସିଝୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର ଅବ୍ୟବସ୍ଥା ନେଇ ଭକ୍ତ ଅସନ୍ତୋଷ। ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। 38 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ଆଗକୁ ଆହୁରି ସିଝିବ ପଶ୍ଚିମ ଓଡ଼ିଶା।